ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ବ୍ଲଗିଂ ଷ୍ଟାର୍ଟ କରୁଛି। ଏତେ ଆଉ ଲେଟ୍ରେ ବ୍ଲଗ୍ ଆସୁଛି, କାହିଁକିନା ଦେହ ଭଲ ନାହିଁ ଜମାରୁ, କଥା କହିପାରୁନି। ମୁଁ ଦାନ୍ତ ଉପାଡ଼ା ହେଇଛି, ଆଉ ଗୋଟେ ଦାନ୍ତ ରୁଟ୍ ଫିଲିଂ ହେଇଛି। ଏବେ ପେନ୍ କିଲର୍ ଖାଇଛି ତ ଟିକେ କଥା ହେଉଛି। ତ ଏଇଟା ରୁଟ୍ କେନାଲ୍ ତ 10 କି 15 ଦିନ ପ୍ରୋସେସ୍ ଥାଏ, ତ ସେଥିପାଇଁ ପ୍ରାୟ ଟାଇମ୍ ମୋ ଦାନ୍ତ ଏଇଟା ବି ସ୍ୱେଲିଂ ହେଇକି ରହିଛି, ଦେଖୁଥିବେ। ତ ଜଳଖିଆ ହେଇଯାଇଛି। ବୋଉ ଠାକୁରଙ୍କୁ କ'ଣ କରୁଛନ୍ତି ଦେଖେଇ ଦେଉଛି। ପୁଅ ଟିଭି ଦେଖୁଛି। ଆଉ ଚାଲନ୍ତୁ, ଆଗ ଆଜି ବି ଦାନ୍ତ ଡକ୍ଟର ପାଖକୁ ଯିବାର ଅଛି, ତ ଦେଖିବା କଣ୍ଟିନ୍ୟୁ ରହ, କ'ଣ କ'ଣ ହେଉଛି ଆଜି ଦେଖେଇଦେବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି।
ତ ଏଇଠି ବୋଉ ଠାକୁରଙ୍କୁ କପଡ଼ା ଗୁଡ଼ଉଥିଲେ। ଏଇଟା ମନ୍ଦିରର ଠାକୁର ବୋଉଙ୍କୁ ଦେଇଥିଲେ। ବୋଉ ସେ ଯେଉଁ ଠାକୁରଙ୍କ ଦେହରେ କପଡ଼ା ଗୁଡ଼ାନ୍ତି, ତ ସେଥିପାଇଁ ବୋଉଙ୍କୁ ଜଣାଅଛି ବୋଲି ବୋଉଙ୍କୁ ମିଳିଥିଲା ଏ ଡ୍ୟୁଟି। ତାପରେ ଆମର ବ୍ରେକଫାଷ୍ଟରେ ଆଜି ଥିଲା ପଖାଳ ଭାତ ଛୁଙ୍କ ମରା ହେଇକି, ବାଇଗଣ ଚକଟା, ପୋଟଳ ଗୋଟା ଭଜା, ଶାଗ ଭଜା ଆଉ ସେଇଟା ବଢ଼ି ଚୁରା ଟାଇପ୍ର କ'ଣ ଥିଲା। ତ ଖାଇ ଦେଇକି ଆମେ ମା ଝିଅ ରେଡ଼ି ହେଇଗଲୁ। ଆମକୁ ଯିବାର ଥିଲା କ୍ଲିନିକ୍। ତ ଡେଲି ହିଁ ତ ଏଇଟା ଡ୍ୟୁଟି, ଏବେ 15-20 ଦିନ ଡ୍ୟୁଟି ଚାଲିବ। ଆଉ ଯେଉଁମାନେ କହୁଛନ୍ତି ରାଉରକେଲା ଭିଡ଼ିଓ ଏତେ ଲେଟ୍ରେ କାହିଁ ପଡ଼ୁଛି, କାହିଁକିନା ମୋର ଦାନ୍ତ ପ୍ରୋବ୍ଲେମ୍ ବହୁତ ହି ଥିଲା, କଥା କହିବା ମୁସ୍କିଲ ଥିଲା, ସ୍ୱେଲିଂ ହେଇଯାଇଥିଲା, ଇନଫେକ୍ସନ୍ ହେଇଯାଇଥିଲା, ବହୁତ କିଛି ହେଇଥିଲା। ତ ଏଠି ବୋଉଙ୍କୁ ବି ନେଇକି ଆସିଥିଲି। ବୋଉଙ୍କର ବ୍ଲଡ଼ ଟେଷ୍ଟ ହେଇଥିଲା, ଡକ୍ଟର ଦେଖାଇବା ପାଇଁ। ତାଙ୍କର ଥାଇରଏଡ଼ ବଢ଼ିଯାଇଥିଲା, ବହୁତ କିଛି ପ୍ରୋବ୍ଲେମ୍ ସବୁ ବାହାରିଥିଲା। ତ ଯାହା ବି ହଉ, ସବୁ ମେଡ଼ିସିନ ବଗେରା ଦେଇ ଦେଇଥିଲା। ଏଇଠି ମୋତେ ବି ଦେଇ ଦେଇଥିଲା ଗୋଟେ ଇଞ୍ଜେକ୍ସନ୍। ଗାଲ ପୁରା ଦେଖୁଥିବେ କେମିତି ଫୁଲିକି ରହିଛି। ବହୁତ କଷ୍ଟ, ଦାନ୍ତ କଷ୍ଟ। ଯେଉଁମାନେ ଦାନ୍ତ କଷ୍ଟ ସଫର ହେଉଛନ୍ତି, ସେମାନେ ହିଁ ଜାଣିଥିବେ। ତ ଚାଲନ୍ତୁ, ଯେଉଁମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଜାଣିଛି ବହୁତ ଲେଟ୍ରେ ଭିଡ଼ିଓ ଆସୁଛି, ତା ପାଇଁ ସରି ବି, ବଟ୍ it's okay. ତ ଏବେ ଆମର ସପିଂ ପାଇଁ ଟିକେ ଆସିଯାଇଥିଲା। ଏଇଠି ଆମର ସବୁବେଳେ ରୋଡ଼ ସାଇଡ଼୍ରେ ଆସେ ଯେଉଁ ବେଡ଼ସିଟ୍, ନାଇଟି ରଖିବା ପାଇଁ ଏ ଅଙ୍କଲ ଆସନ୍ତି, ତ ଏ ଭାଇ ଯେଉଁ ଆସନ୍ତି, ତ ସିଏ ଭଲ ରେଟ୍ରେ ଭଲ ଭଲ ନାଇଟି ରଖନ୍ତି, ଭଲ ବେଡ଼ସିଟ୍ ରଖନ୍ତି। ତ ଆମେ ଏଇଠି ନାଇଟିଜ୍ ଆଉ ବେଡ଼ସିଟ୍ ଦେଖୁଥିଲୁ। ଆଉ ମୁଁ ଯେବେ ବି ଯାଏ ଏଠୁ, ମୁଁ ଦୁଇ ଚାରିଟା ନାଇଟି ସେଇଠି ନେଇକି ପଳେଇ ଆସେ। ଏଇ ଦୁଇଟା ବେଡ଼ସିଟ୍ ଆମେ ଦେଖୁଥିଲୁ। କେଉଁ ବେଡ଼ସିଟ୍ ଆପଣଙ୍କୁ ବେଶୀ ଭଲ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ଆଉ କେଉଁଟା ଆମେ ରଖିଲୁ, ସେଇଟା ବି ଗେସ୍ କରିକି କୁହନ୍ତୁ। ଆଉ କପଡ଼ା କ୍ୱାଲିଟି ତ ବହୁତ ବି ବଢ଼ିଆ ଅଛି, ଏମିତି ନାହିଁ କି ହଁ ରୋଡ଼ ସାଇଡ଼୍ରୁ, କାହିଁକିନା
ଆଜି ଆମର ସ୍ପେଶାଲ୍ ଲଞ୍ଚ ହେଇଛି ଡାଲମା। ମୁଁ ତ କ'ଣ ହେଲା, ଡାଲମାକୁ ମୁଁ ରଖିବିନି। ଆମର ଡାଲମା ହେଇଛି, ଭାତ ହେଇଛି, କୋବି ଆଳୁ ଭଜା, ଶାଗ। ଏଇଠି ମାତାଶ୍ରୀ ବସିଛନ୍ତି ଆଉ ଏଇଠି ଆମର ସୁନ୍ଦରୀ ରାଣୀ ଖାଉଛନ୍ତି। ପୁରା ଖାତ୍ରା ପିଙ୍କ ଦେଖାଉଛି।
ସନ୍ଧ୍ୟାବେଳେ ସାନ ମ୍ୟାଡ଼ାମଙ୍କ ଡିମାଣ୍ଡ ଥିଲା ମଞ୍ଚୁରିଆନ୍ ପାଇଁ। କୋବି ତ ନଥିଲା, ତ ଆଳୁ ମଞ୍ଚୁରିଆନ୍ ବନା ହେଉଛି। ଦେଖନ୍ତୁ କେମିତି ଆଳୁ ମଞ୍ଚୁରିଆନ୍ ବନା ହେଉଛି। ଏଠି କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ସବୁ ପକାଯାଇଛି ଆଉ ଏଇଟା ଆଳୁର ପକୋଡ଼ା ବନେଇ ଦେଇଛି। ଆଉ ଦେଖନ୍ତୁ, ପୁରା ଦୋକାନ ଫେଲ୍ ମାରିଯିବ, ଏତିକି କ୍ରଞ୍ଚି ହେଇଥିଲା ଏଇଟା। ଆଉ କଲର୍ ପାଇଁ ତ ବିଟରୁଟ୍ ଅଛି, ସସ୍ ଫସ୍ ଅଛି, ଆଉ ଏଇଟା ଟିକେ କର୍ଣ୍ଣଫ୍ଲୋର୍। ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ମଞ୍ଚୁରିଆନ୍ ବନାହେଉଥିଲା। ଖାଲି କ୍ୟାବେଜ୍ ବଦଳରେ ପଟାଟୋ ୟୁଜ୍ ହେଇଥିଲା, ମାନେ ଆଳୁ ୟୁଜ୍ ହେଉଥିଲା। କିନ୍ତୁ ମୁଁ ଭାବିଲି କି ଟିକେ ତ ଏପଟ ସେପଟ ହେବ, କିନ୍ତୁ ବହୁତ ପରଫେକ୍ଟ ହେଇଥିଲା। ତ ଚାଲନ୍ତୁ, କ'ଣ କ'ଣ ବନା ହେଉଛି ଆଜି ଦେଖିବା। ତ ଏଇଠି ଆମର ଦେଶୀ ମଞ୍ଚୁରିଆନ୍ ରେଡ଼ି। ତା ସାଙ୍ଗକୁ ସାନ ମ୍ୟାଡ଼ାମ୍ କହିଲେ ବିନା ନୁଡ଼ଲ୍ସରେ ମଞ୍ଚୁରିଆନ୍ ତ ଭଲ ଲାଗିବନି, ତ ଏଇଠି ନୁଡ଼ଲ୍ସ ବି ବନାହେଉଥିଲା, ଅଟା ନୁଡ଼ଲ୍ସ। ତ ଆଜି ଚାଇନିଜ୍ ଡେ ଥିଲା ପୁରା ଆମର। ଆଉ ବହୁତ ସାରା ମ୍ୟାଗି ଆଉ ବହୁତ ସାରା ମଞ୍ଚୁରିଆନ୍ ଆଜି ଆମର ଡିନର୍ ଥିଲା। ତ ଏଇଠି ବାପାଙ୍କର ଚା ବସିଯାଇଥିଲା। ବାପାଙ୍କ ଚା ଏପଟେ ଇଣ୍ଡକ୍ସନ୍ ବସିଥିଲା, ଆମର ସେପଟେ ଚାଉମିନ ମଞ୍ଚୁରିଆନ୍ ଚାଲିଥିଲା। ଆଉ ଆର୍ଲିୟର ହିଁ କରିଦେଇଥିଲୁ, କିନ୍ତୁ ଖାଇବା ଟିକେ ଲେଟ୍ ହେବ, କାହିଁକିନା ଦୀପୁ ଆସିବ। ଏଇଠି ମୁଁ ରୁଟି କରୁଥିଲି ବସିକି। ରୁଟି ସହିତ ଚାଉମିନ ମଞ୍ଚୁରିଆନ୍ ଯିଏ ଯେଉଁଟା ଖାଇଲା। ବାପା ବୋଉ ତ ଖାଇବେନି ମାନେ ଚାଉମିନ, ତ ତାଙ୍କ ଲାଗି ରୁଟି ହେଉଥିଲା। ଆଉ ଯିଏ ଏକ୍ସଟ୍ରା ଖାଇବା କଥା, ତାଙ୍କ ଲାଗି ରୁଟି ହେଉଥିଲା। ତ ଏଇଠି ରୋଷେଇ ସାରି ଦେଇକି ଆମେ ପଳେଇ ଆସିଥିଲୁ ମାର୍କେଟ। କୁଆଁର ପୂର୍ଣ୍ଣିମା ଥିଲା ପହରଦିନ, ମାନେ ତା ନେକ୍ସଟ ଦିନ, କ'ଣ ଟିକେ ସପିଂ କରିବା ପାଇଁ।
ଟ୍ରେନ୍।
ନାନୀ, ତମକୁ ଜଣା ଦରକାର।
ନା ନା, ଟ୍ରେନ୍। ଏ
बचाकर सेफ भविष्य में इस कार्य में आरफीन संचालक की भूमिका।
ଆମମାନେ ହେଇଯାଇଛୁ ରେଡ଼ି। ଦେଖନ୍ତୁ ମୋର ଶାଢ଼ୀ। ଆଜି କୁମାର ପୂର୍ଣ୍ଣିମା, ତ ରେଡ଼ି ତ ହବା ହିଁ। ଏଠି ଆମର ଛୋଟ କୁମାର ରେଡ଼ି ନ ହେଇକି ବୁଲୁଛି, ରେଡ଼ି ନ ହେଇକି ବୁଲୁଛି। ଜୟ ଜଗନ୍ନାଥ କରିଦେ, ଜୟ। ତ ଚାଲନ୍ତୁ, ଆମର ରେଡ଼ି ହେଇସାରିଲା ପରେ ଦେଖିବା କ'ଣ କ'ଣ ଆମର ହେଉଛି। ଆମର ପୁଚକୁନର ଆଜି କୁମାର ପୂର୍ଣ୍ଣିମା ହେବ, ତ ମୁଁ ରେଡ଼ି ହେଇଛି, ତା ମା ବି ରେଡ଼ି ହେଇଛି। ବୋଉ ଏବେ କ'ଣ ବନଉଛନ୍ତି କ୍ଷୀରି ଫିରି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଦେଖିଲୁ କେତେ ସୁନ୍ଦର ଛଜି ଛଜି। ଏଇଟା କିଏ ଖାଇ ଖାଇ, କିଏ ଖାଇ ଖାଇ ଏଇଟା?
ତ ଏଇଠି ପୂଜା ପାଇଁ ହେଉଥିଲା ରେଡ଼ି, ଟୋକା ଏଇଠି କୋଳରେ। ଆଉ ପୁଅ ଝିଅ ଦୁଇ ଜଣଙ୍କର ହିଁ କୁଆଁର ପୂର୍ଣ୍ଣିମା ହୁଏ ଆମ ଏପଟ ସାଇଡ଼୍ରେ। ତ ବୋଉ ଏଠି ରେଡ଼ି କରୁଛନ୍ତି, ଚାଲନ୍ତୁ ଦେଖିବା।
କରିଦେ। ହେଇଲୋ କାକା, ହେଇଲୋ। ନମ ନମ କର। ଏଇଠି ବସିଲ ବୋଉ ପାଖରେ, ବୋଉ ପାଖରେ, ବୋଉ ପାଖରେ ଟିକେ ବୋଉକୁ ନମ କରିଦିଅ, ବୋଉକୁ ଟିକେ ନମ କରିଦିଅ।
ଏଠି ମୁଣ୍ଡି ମୁଣ୍ଡି, ଏଠି ମୁଣ୍ଡି ମୁଣ୍ଡି। ବୋମା କେମିତି ମୁଣ୍ଡି ମୁଣ୍ଡି କରି କରି। ତମେ ମୁଣ୍ଡି ମୁଣ୍ଡି କରିଦେ। ଏଇଠି, ଏଇଠି, ଏଇଠି ମୁଣ୍ଡି ମୁଣ୍ଡି କରିଦେ। ଏଇଠି, ଏଇଠି ମୁଣ୍ଡି ମୁଣ୍ଡି, ଏଇଠି। ହଁ, ତାହେଲେ ବଛିକି, ତାହେଲେ ବଛିକି ମୁଣ୍ଡି।
ବୋଉକୁ
ବଛିକି ମୁଣ୍ଡି, ହଁ, ବଛିକି ମୁଣ୍ଡି ମୁଣ୍ଡି। ଏବେ ମୁଣ୍ଡି କର।
ମୁଣ୍ଡି କର, ମୁଣ୍ଡି କର।
ମୁଣ୍ଡି ଢୋଇ ହେଇଗଲା ମୋ ପିଲାର।
ନା ନା, କିଛି ହେଇନି। ବୋଉକୁ ନମ କରିଦିଅ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମୁଣ୍ଡି କରିଦେ। ଆଉ ଗୋଟେ ମୁଣ୍ଡି ମୁଣ୍ଡି।
ହେଲା ହେଲା ହେଲା, ସେତିକି ମୁଣ୍ଡି କରିଦିଅ। ଏ ଭୋଗଟା କିଏ ଖାଇ ଖାଇକି? ୟମି ୟମି।
ଘୋଡ଼େଇକି ରଖିବ କ୍ଷୀରି ଉପରେ?
ହଁ, ରଖିଦବା ନା।
ଆଉ ଗୋଟେ ଗିନାରେ ଆଣିକି ଟିକେ କାଢ଼ିକି ରଖ ଘୋଡ଼େଇକି ମନେ।
ତାପରେ ତୁଳସୀ ପତ୍ର ଟିକେ କରିଦେବ।
ଆଉ ତୁଳସୀ ପତ୍ର ଘରେ ଅଛି।
ଦି ହାତ, ଦି ହାତ। ହୁଁ, ହେ, ତାକୁ ଭଲ ମଜା ଲାଗେ। ଚାଲ ଚାଲ ଚାଲ।
ଚାଲ ପଲିବା, ଚାଲ। ଉଲା ଜାହାଜ ଅଛି ଅଛି।
ଏଇଟା ଖାଇ ଖାଇ, ଏଇଟା ଖାଇ ଖାଇ, ଚାଲ।
ଚାଲ।
ଚାଲ। ମୁଁ ହାମ କରିବନି, ଚାଲ। ବନ୍ଦ କର।
ଚାଲ।